Good morning, welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆପଣମାନେ ଦେଖୁଥିବେ, ମୁଁ ଏଠି ଗୋଟେ କ୍ରାଫ୍ଟ ତିଆରି କରୁଛି, ଆର୍ଟ କ୍ରାଫ୍ଟ ତିଆରି କରୁଛି, କାରଣ ଆଜି ଝିଅର ନା ରେଡ୍ ଡେ। ଆଉ କାଲି ରାତିରେ ବନେଇବାକୁ ମୋତେ ଟାଇମ୍ ଟୋଟାଲି ମିଳିଲାନି। ଟାଇମ୍ ମିଳିଲାନି ମାନେ ଆକ୍ଚୁଆଲି ମୋ ପାଖରେ ଜିଙ୍କ୍ ପେପର୍ ନଥିଲା। ପ୍ଲେନ୍ ପେପର୍ ଥିଲା, ବଟ୍ ଜିଙ୍କ୍ ପେପର୍ ନଥିଲା। ହଜବେଣ୍ଡକୁ କହିଥିଲି ଆଣିବା ପାଇଁ ଜିଙ୍କ୍ ପେପର୍, ସେ ଆସୁ ଆସୁ ଲେଟ୍ ହେଇଗଲା, 10ଟା ପାଖାପାଖି ହେଇଗଲା। ତ ସେଥିପାଇଁ ଭାବିଲି ନାଇଁ, ଆଜି ଆଉ ତିଆରି ନକରି ନେକ୍ସଟ ମର୍ଣ୍ଣିଂରେ ହିଁ ତିଆରି କରିଦେବି, ସକାଳୁ ସକାଳୁ ଶୀଘ୍ର ଉଠିକି। ତ ଶୀଘ୍ର ଉଠିକି ଫାଷ୍ଟ ମୁଁ ଏଇ କାମଟା କରିନେଉଛି, କାରଣ ତାକୁ ବି ରେଡ଼ି କରିକି ତାର ଟିଫିନ୍ ବନେଇକି ତାକୁ ପଠାଇବାର ଅଛି ସ୍କୁଲ। ତ ସେଥିପାଇଁ ମୁଁ ଫାଷ୍ଟ କ୍ରାଫ୍ଟଟା ତିଆରି କରିଦେଉଛି। ତିଆରି କରିସାରିଲା ପରେ ତାପରେ ମୁଁ ଯାହା ବି କାମ କରିବି, ଯାହା କରିବି। ତ ସେଥିପାଇଁ ଆଜି ରେଡ୍ ଡେରେ ମୁଁ ଭାବିଲି ତାକୁ ଆକ୍ଚୁଆଲି ମୁଁ ପଚାରିଲି, ଧନ, ତୁ ଷ୍ଟ୍ରବେରୀ ନେବୁ ନା ଟମାଟୋ ନେବୁ? କାରଣ ଟମାଟୋ ଏବେ ଯେତେ ଦାମ ହେଇଛି ନା, ଟମାଟୋ ହିଁ ଯୁଆଡ଼େ ବନେଇକି ଦେବ ତାକୁ ବେଶୀ ସେମାନେ ଟମାଟୋକୁ ପ୍ରିଫର୍ କରିବେ। କିନ୍ତୁ ସିଏ କହିଲେ, ନାଇଁ, ମୋର ଟମାଟୋ ପସନ୍ଦ ନାହିଁ, ମୁଁ ଷ୍ଟ୍ରବେରୀ ନେବି। ସେଥିପାଇଁ ତା ପାଇଁ ଟିକେ ଷ୍ଟ୍ରବେରୀ ବନେଇ ଦେଉଛି। ଷ୍ଟ୍ରବେରୀର ଗୋଟେ କ୍ରାଫ୍ଟ ତିଆରି ପାଇଁ ତା ପାଇଁ ବନେଇ ଦେଉଛି। ଏଇଟା ରେଡ଼୍ ଆଉ ଗ୍ରୀନ୍ କଲର୍ର ଜିଙ୍କ୍ ପେପର୍। ତାପରେ ତା ଉପରେ ତାର ଟିକେ ଆଇ ଆଉ ତାର ଟିକେ ଆଇବ୍ରୋ ବନେଇ ଦେଉଛି। ବାସ୍, ହେଇଗଲା ମୋର କ୍ରାଫ୍ଟ ରେଡ଼ି। ୟା କାମ ସାରିକି ମୁଁ ଏବେ ବାହାରି ଯାଉଛି, ଟିକେ ମୋର ନିତ୍ୟକର୍ମ ସାରିଦେବି, ତାପରେ ଲଞ୍ଚ ପ୍ରିପାରେସନ୍ କରିବି। ଝିଅକୁ ପଠାଇ ସାରିଲା ପରେ ଲଞ୍ଚ ପ୍ରିପାରେସନ୍ କରିବି। ଲଞ୍ଚରେ ଆପଣମାନଙ୍କ ପାଇଁ ଆଜି ଗୋଟେ ଇଣ୍ଟରେଷ୍ଟିଂ ରେସିପି ଅଛି। ତ ଚାଲନ୍ତୁ ରେସିପିଟିକୁ ଦେଖିନେବା ପ୍ରଥମେ, ଆଉ ଦେଖିନିଅନ୍ତୁ ଆଉ ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ ଭଲ ଭାବରେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରେସିପିଟିକୁ ମଧ୍ୟ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଭିଡ଼ିଓରେ ଫାଷ୍ଟ ଥିଲେ, ଚ୍ୟାନେଲକୁ ପ୍ରଥମ ଆସିଥିଲେ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ମୁଁ ଆଜି ଗୋଟେ ନଡ଼ିଆ କୋରାର ତରକାରୀ ବନେଇବି। ନଡ଼ିଆ କୋକୋନଟ୍ ମୋ ପାଖରେ ବହୁତ ଥିଲା, ମାନେ ନଡ଼ିଆ ବହୁତ ଥିଲା, ଦୁଇ ଚାରିଟା ଖଣ୍ଡ ନଡ଼ିଆ ଥିଲା। ନଡ଼ିଆ ଗୁଡ଼ା ବେଶୀ ଦିନ ରହିଲେ ନା ତାର ପଚିଯିବ, ଯେତେ ଗରମ ହେଉଛି ନା ପୁରା ପଚି ପାଚିଯିବ। ତ ସେଥିପାଇଁ ଭାବିଲି କ'ଣ କରିବି। ତ ପରିବା ବି ଖାଇବାକୁ କିଛି ଇଚ୍ଛା ହେଉନଥିଲା, ପରିବା ବି ଏବେ ବହୁତ ମହଙ୍ଗା ଚାଲିଛି। ସେଥିପାଇଁ ଭାବିଲି ଆଜି ଗୋଟେ ନଡ଼ିଆ କୋରାର ତରକାରୀ, ନଡ଼ିଆ କୋରା ବରା ତରକାରୀ ବନେଇଦିଏ। ତ ପ୍ରଥମେ ନଡ଼ିଆକୁ ଭଲ ଭାବରେ କୋରିକି ତାକୁ ଗୋଟେ ତାର ସ୍ମୁଥ୍ ବ୍ୟାଟର୍ ଗୋଟେ ବନେଇଦିଏ। ବ୍ୟାଟର୍ ମାନେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବି। ସେଥିରେ ଟିକେ ଜିରା ପକେଇ, ଆଉ ଆପଣ ଘରେ ଯଦି ଛୋଟ ଛୁଆ ଖାଉନଥିବେ, ସେଥିରେ ଆପଣ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ଯାହା ବି ପକେଇ ପାରିବେ। ପକେଇକି ତାକୁ ଭଲ ଭାବରେ ଟିକେ ଗୋଟେ ପେଷ୍ଟ ବନେଇଦେବେ। ତାପରେ ସେଥିରେ କିଛି ଆପଣଙ୍କ ପାଖରେ ଯଦି ଥିବ ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ଆଡ଼୍ କରିବେ, ନହେଲେ ନାହିଁ କର୍ଣ୍ଣଫ୍ଲୋର୍ କି ଆଉ ମଇଦା, ସରି, କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇକି ତାକୁ ଭଲ ଭାବରେ ଛୋଟ ଛୋଟ ସାଇଜ୍ର ବରା କରିକି ତାୱା ଫ୍ରାଏ କରିନେବେ। ତ ଦେଖନ୍ତୁ ମୁଁ କେମିତି କରୁଛି ବରା ତିଆରି।
କରିବା ପାଇଁ, ନଡ଼ିଆ ବରା ତିଆରି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ କିଛି ସୋରିଷ ତେଲ ଆଡ଼୍ କରି ନେଇଛି। ତାପରେ ଯେହେତୁ ଏଇଟା ତାୱା ଫ୍ରାଏ ହେବ, ଡିପ୍ ଫ୍ରାଏ କଲେ କରିବା କିଛି ଦରକାର ନାହିଁ। ତାୱା ଫ୍ରାଏ କଲେ ହିଁ ତା'ର ଟେଷ୍ଟଟି ବେଶୀ ଭଲ ଲାଗେ। ଡିପ୍ ଫ୍ରାଏ କଲେ ଟିକେ ଅଏଲି ଅଏଲି ହେଇଯିବ, ଯେହେତୁ ନଡ଼ିଆରେ ତେଲ, ଆଉ ପୁଣି ଆପଣ ଯଦି ତା ଉପରେ ଡିପ୍ ଫ୍ରାଏ କରିବେ ତ ସେଇଟା ଖାଇବାକୁ ବହୁତ ଅନହେଲ୍ଦି ରହିବ। ସେଥିପାଇଁ ତାୱା ଫ୍ରାଏ ହିଁ କରିବେ, ଖାଇବାକୁ ଟେଷ୍ଟ ମଧ୍ୟ ଲାଗିବ ଆଉ ହେଲ୍ଦି ମଧ୍ୟ ରହିବ। ତ ସେଥିପାଇଁ ମୁଁ ଗୋଟେ ତାୱା ନେଇଛି, ତାୱାରେ କିଛି ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେଇଛି। ତାପରେ ତାୱା ଆଉ ଅଏଲ୍ଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ଛୋଟ ଛୋଟ ଗୋଲ ଗୋଲ, ଆପଣ ସ୍କୋୟାର କରିପାରନ୍ତି କିମ୍ବା ଗୋଲ ଗୋଲ କରିପାରନ୍ତି, ମୁଁ ସର୍କଲ୍ ସର୍କଲ୍ କରିପାରନ୍ତି, ଯେଉଁ ହିସାବରେ ଆପଣଙ୍କର ଇଚ୍ଛା ସେଇ ହିସାବରେ ତାକୁ ସେପ୍ ଦେଇକି ଭଲ ଭାବରେ ସେକି ନେବି। ଯେମିତି କଟଲେଟ୍ ତିଆରି କରନ୍ତି, ସେଇ ଟାଇପ୍ର ଭଲ ଭାବରେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ସେକି ନେବି। ତ ପ୍ରୋସିଜର୍ ଆରମ୍ଭ କରିଦେବା ତରକାରୀ କରିବାର। ତରକାରୀ କରିବା ପାଇଁ ମୁଁ ଗୋଟେ ଲୁହା କଡ଼େଇ ନେଇଯାଇଛି। ସବୁବେଳେ ଆପଣମାନେ ଦେଖିଦେବେ ମୋ ଭିଡ଼ିଓରେ, ମୁଁ ପ୍ରାୟତଃ ତରକାରୀ ମୋଷ୍ଟଲି ଲୁହା ଆଇରନ୍ କଡ଼େଇରେ ହିଁ ତିଆରି କରେ। ତ ସେପଟେ ତରକାରୀ କଡ଼େଇଟା ବସିକି ଏପଟେ ମସଲାଟା ପ୍ରିପାରେସନ୍ କରିନେଉଥିଲି। ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ତା ସହିତ କିଛି ଜିରା ଆଉ କିଛି ଧଣିଆ ଆଉ ଗୋଟେ ଟମାଟୋ। ବାସ୍, ସବୁକୁ ଗୋଟେ ସ୍ମୁଥ୍ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଏପଟେ ପ୍ରଥମେ କଡ଼େଇରେ କିଛି ମଷ୍ଟାର୍ଡ଼ ଅଏଲ୍ ନେଇଛି। ମଷ୍ଟାର୍ଡ଼ ଅଏଲ୍ରେ କାଟିକି ରଖିଥିବା ଆଳୁକୁ ଟିକେ ପ୍ରଥମେ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଭାଜିକି ତାକୁ ଖୋଲିଦେବି। ଆପଣ ଚାହିଁଲେ ସିଝା ଆଳୁ ମଧ୍ୟ ନେଇପାରିବେ। ଏସବୁ ତରକାରୀରେ ସିଝା ଆଳୁ ନେଲେ ତରକାରୀର ଟେଷ୍ଟ ଟିକେ ବେଶୀ ବଢ଼ିଯାଇଥାଏ। କିନ୍ତୁ ସକାଳୁ ମୋତେ ଆଳୁ ସିଝିବାକୁ ଏତେ ଜମା ଟାଇମ୍ ହେଇନଥିଲା, ସେଥିପାଇଁ ମୁଁ କଞ୍ଚା ଆଳୁ ହିଁ ନେଇଯାଇଥିଲି। ତାକୁ ଟିକେ ତେଲରେ ଭାଜି ଦେଇକି ତାପରେ ତରକାରୀରେ ପକାଇଦେଲେ ଆଳୁ ଗୁଡ଼ିକ ଭଲ ଭାବରେ ସିଝି ମଧ୍ୟ ଯିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ସିଝା ଆଳୁ ନେଇପାରିବେ କିମ୍ବା କଞ୍ଚା ଆଳୁରେ ମଧ୍ୟ ତିଆରି କରିପାରିବେ। ତ ତାକୁ ଆଳୁକୁ ପ୍ରଥମେ ଭଲ ଭାବରେ ଟିକେ ଫ୍ରାଏ କରିନେବି ତେଲରେ, ତାପରେ ତରକାରୀଟି ଆରମ୍ଭ କରିବା। ମସଲା ତ ଦେଖିଲେ, ମୁଁ ଏଇ ମସଲା ନେଇଛି। ଆପଣ ଚାହିଁଲେ କାଜୁ କିମ୍ବା ଚାରୁମଗଜ କିମ୍ବା କାଜୁ ମଧ୍ୟ ପକାଇ ପାରିବେ, ବଟ୍ ମୁଁ ଏତେ ପ୍ରିଫର୍ କରେନି। ଯେହେତୁ ଧଣିଆ ଜିରା ଦିଆହେଇଛି, ତ ଧଣିଆ ଜିରାରେ ହିଁ ତରକାରୀଟି ଗାଢ଼ା ଗାଢ଼ା ହେଇଯିବ, ବେଶୀ ପାଣି ପାଣି ରହିବ ନାହିଁ। ଆଳୁ ଗୁଡ଼ିକ ଭାଜି ସାରିଲା ପରେ ସେଇ ତେଲରେ କିଛି କଟା ପିଆଜ ଆଉ ତେଜପତ୍ର ପକାଇକି ତାକୁ ଟିକେ ଫ୍ରାଏ ହେବାକୁ ଛାଡ଼ି ଦେଇଥିଲି। ତାପରେ ବାଟିକି ରଖିଥିବା ମସଲା ଗୁଡ଼ିକ ମଧ୍ୟ ସେଇଥିରେ ଆଡ଼୍ କରିନେଇଛି। ଯେହେତୁ ଟମାଟୋ ପକାଇ ଦେଇଥିଲି ତା ସହିତ ଗୋଟେ, ତ ସେଥିପାଇଁ ମସଲାର କଲର୍ ପୁରା ରେଡ଼ିସ୍ ରେଡ଼ିସ୍ କଲର୍ ଦେଖାଯାଉଛି। ତ ମସଲା ଗୁଡ଼ିକୁ ଟିକେ ଭଲ ଭାବରେ ଆମେ କଷି ନେବା, ଯେମିତି ନର୍ମାଲି ତରକାରୀରେ ମସଲା ଗୁଡ଼ିକ କଷୁ।
ତ ଏପଟେ ମୋର ତରକାରୀଟି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ସେପଟେ ଟିକେ ମୁଁ ଆଳୁ ପୋଟଳ ଭାଜି ନେଉଥିଲି। ଖାଲି ମାନେ ଏଇ ତରକାରୀ ଦେଲେ ଭଲ ଲାଗିବନି, ତ ସାଙ୍ଗରେ ଟିକେ ଆଳୁ ପୋଟଳ ଭାଜି ନେଉଥିଲି। ହଜବେଣ୍ଡ କହିଲେ ଟିକେ ଖଟା ଆଇଟମ୍ କିଛି ଦେବୁନି, ଯେହେତୁ ଗରମ ହେଉଛି ନା, ଦହି ଫହି ଦେଲା ବେଳକୁ ଟିଫିନରେ ସେ ଗରମରେ ସେ ଆହୁରି ଖଟା ଖଟା ହେଇଯାଉଛି, ଖାଇବାକୁ ଭଲ ଲାଗୁନି। ତ ସେଥିପାଇଁ ଆଳୁ ପୋଟଳ ଭଜା ଆଉ ସାଲାଡ଼, ଆମ୍ବ ଟିକେ ଦେଇ ଦେଇଥିଲି, ଆଉ ତରକାରୀ ଏମିତି ଦେଇଦେଇଥିଲି। ଆଉ ଡାଲି ଆଉ କିଛି କରିନଥିଲି। ବହୁତ ଡେରି ବି ହେଇଯାଇଥିଲା, ଶୀଘ୍ର ଶୀଘ୍ର କରିକି ଝିଅକୁ ବି ଆଣିବାର ଥିଲା। ତ ଏସବୁ କାମ ଚାଲିବା ଭିତରେ ମୁଁ ଏପଟେ ହଜବେଣ୍ଡଙ୍କର ଟିଫିନ୍ ମଧ୍ୟ ରେଡ଼ି କରିନେଉଛି। ଆଉ ବ୍ରେକଫାଷ୍ଟ ତ ଆମର ଆଜି ଛତୁଆ ହେଇଥିଲା ଖାଇବା ପାଇଁ, ତ ସେଥିପାଇଁ ଆପଣମାନଙ୍କୁ ବ୍ରେକଫାଷ୍ଟ କିଛି ତିଆରି କରିନଥିଲି, ତ ରେସିପି କ'ଣ ଦେବି? ମୁଁ ବି ବ୍ରେକଫାଷ୍ଟ କରିନଥିଲି, ତ ଭାବିଲି ଭଜା ହଉ, ଏପଟେ ଟିକେ ବ୍ରେକଫାଷ୍ଟଟା କରିଦିଏ। ମୋତେ ଜୋରସେ ଭୋକ ଲାଗିଥିଲା, ବହୁତ ଡେରି ବି ହେଇଥିଲା, 9:30 10ଟା ପାଖାପାଖି ହେଇଯାଇଥିଲା। ମୁଁ କହିଲି ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଏ, ମାନେ ଭଜା ହଉ ହଉ ତା ଭିତରେ ମୁଁ ଟିକେ ଖାଇ ନେଉଛି। ବାସ୍, ଏଇଭଳିଆ ମୋର ମର୍ଣ୍ଣିଂ ଟାଇମ୍ଟା ପୁରା ବିଜି ସେଡ୍ୟୁଲ୍ ଥାଏ, ବିଜି ରୁଟିନ୍ ଥାଏ। ତ ସବୁ କାମ ସରିଲା ପରେ ଏପଟେ ହଜବେଣ୍ଡଙ୍କ ଟିଫିନ୍ ସବୁ ପୋଛାପୋଛି କରିକି ରେଡ଼ି କରିଦେବି ଭଲ ଭାବରେ। ଆଉ ମର୍ଣ୍ଣିଂ ଟାଇମ୍ଟା ଏତେ ବିଜି ଥାଏ ଯେ ନିଶ୍ୱାସ ନେବାକୁ ବି ଟାଇମ୍ ମିଳେନି। ତ ତାପରେ ଦେଖନ୍ତୁ, ମୋର ତରକାରୀଟି ପୁରା ପାଣି ମରିକି ଝୋଳ ଭଲସେ ଫୁଟି ଯାଇଥିଲା। ବରା ଗୁଡ଼ିକ ସବୁ ମୁଁ ଛାଡ଼ି ଦେଇଥିଲି। ଆଉ ବରା ଗୁଡ଼ିକ ନା ଟୋଟାଲି ବି ଭାଙ୍ଗି ନଥିଲା। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନଥିବ, ତାହେଲେ କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇକି ତାକୁ ଟିକେ ସ୍ମୁଥ୍ ଗୋଟେ ପେଷ୍ଟ ବନେଇବେ, ଯାହାଫଳରେ କି ବରା ଗୁଡ଼ିକ ପୁରା ଗୋଟା ଗୋଟା ରହିବ, ଭାଙ୍ଗିବନି ଜମା ବି। ଆଉ ଝୋଳଟା ଟିକେ ଯଦି ଗରମ ଅଛି, ବରା ପକେଇଲେ ଭାଙ୍ଗିବନି ଜମା ବି। ମୋର ଜମା ବି ଭାଙ୍ଗି ନଥିଲା, ପୁରା ଗୋଟା ଗୋଟା ଥିଲା। ଆମେ ଖାଇଲା ପର୍ଯ୍ୟନ୍ତ, ମୁଁ ତ ପ୍ରାୟ ଲଞ୍ଚ କରେ 1:30 2ଟା ବେଳେ, 2ଟା ପର୍ଯ୍ୟନ୍ତ ପୁରା ବହୁତ ଭଲ ଥିଲା। ବାସ୍, ଏ ଆମର ଲଞ୍ଚ ପ୍ରିପାରେସନ୍ ହେଇଗଲାଣି। ଏବେ ଯାଉଛି ସବୁ ଟିଫିନରେ ଭରିଦେବି। ଅଲମୋଷ୍ଟ ଅନ୍ୟାନ୍ୟ ଜିନିଷ ତ ସବୁ ଭରି ଦେଇଥିଲି, ଆଉ ଯାହା ବି ଜିନିଷ ବାକି ଥିଲା ତାକୁ ସବୁ ରେଡ଼ି କରିନେଇ ଭଲ ଭାବରେ ତାଙ୍କୁ ପୁଣି ବିଦା କରିବାର ଅଛି ଅଫିସ୍। ତ ଏସବୁ କାମ ସରିଲା ପରେ ଯାଉଛି ଏବେ ତାର ଝିଅକୁ ଆଣିବାର ବି ଟାଇମ୍ ହେଇଗଲାଣି, ଝିଅକୁ ନେଇକି ପଳେଇ ଆସିଲି।
କ'ଣ କଲର୍ କଲ?
କଲର୍ କରିବି।
ହଁ।
ଆଉ ଆପେଲ କଲର୍ କରିବି କରିକି ଆଉ ଗୋଟେ
ସିଧା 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 ବସ୍।
କରିକି ସାଇକି ବଇକି।
ଟିଫିନ୍ ସବୁ ଖାଇ ଦେଇଛୁ?
ବଇକା।
ଟିଫିନ୍ ଖାଇ ଦେଇଛୁ?
ବଇକା।
ଟିଫିନ୍ ଖାଇ ଦେଇଛୁ?
ନା।
ଆଉ କ'ଣ ପାଇଁ ଖାଇଲୁନି?
ସଇକା ମଇକା।
ମାମା କ'ଣ ଟିଫିନ୍ ଦେଇଥିଲା? ଡୁକୁ, ମାମା କ'ଣ ଟିଫିନ୍ ଦେଇଥିଲା?
ଅଙ୍ଗୁର।
ହଁ।
ଆଉ କିଛି ନାହିଁ।
ଦେଖି। ଆଉ କିଛି ନୁହେଁ? ଖାଇନ କାହିଁକି? ଖାଲି ଆପେଲ, ଅଙ୍ଗୁର ଅଳ୍ପ ଅଳ୍ପ ଖାଇଛ।
ସବୁ ଗବ ବାବ।
କ'ଣ ପାଠ ପଢ଼ା ହେଇଛି ଦେଖେଇଲୁ ମୋତେ, ଆସି ଦେଖେଇଲୁ କ'ଣ ପାଠ ପଢ଼ା ହେଇଛି। ଦେଖା କରି। ଏଇଟା ପାଣି, ଆଗେ ପାଣି ପିଅ, ନିଅ।
ପାଣି ପିଅ, ନିଅ ନିଅ। ଆଜି ତୁମର କୋଉ ଡେ ଥିଲା? ପାଣି ପିଇ ସାରି କହିବ। ଆଜି ତୁମର କ'ଣ ଡେ ଥିଲା ଧନ? ଆଜି ତୁମର କ'ଣ ଡେ ଥିଲା? Red day. ମୁଁ ଦେଖିଦେବି। ଆଚ୍ଛା, ତୁମେ ଧନ, ତୁମେ ଆଜି କାହିଁ ୟୁନିଫର୍ମ ପିନ୍ଧିନ? କ'ଣ ପାଇଁ ପିନ୍ଧିନ? ଆଜି ରେଡ୍ ଡେ ଥିଲା ବୋଲି ପିନ୍ଧିନ। ମ୍ୟାମ୍ କହିଥିଲେ ରେଡ୍ ଆଉଟଫିଟ୍ରେ ଯିବା ପାଇଁ ନା କି? ହଁ, ଡୁଗୁକୁ ଏଇଟା କମ୍ଫର୍ଟେବୁଲ୍ ଲାଗିଲା, ତ ସେଇଥିପାଇଁ ସେ ରେଡ୍ ଟପ୍ସ ଆଉ ବ୍ଲୁ କଲର୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲା। ଆଜି କ'ଣ ପାଠ ପଢ଼ା ହେଇଛି ଦେଖିଆ। ହଁ, ତୁମେ ଦେଖ, ସାଇଜ୍ରେ ଖୋଲିକି ଦେଖ। ଆଜି ମ୍ୟାଥ୍ ଥିଲା ନା? ଗଲା, ସେଠି ମଲାଟ ବାହାରିଗଲା। କୋଉଟା କଲର୍ କରିଛ? Wow, apple. What is this?
Apple.
Very good. Apple is which color? କୋଉ କଲର୍ ଏଇଟା କରିଛ? ହି ହି, କ'ଣ କୋଉ କଲର୍ କରିଛ? Red colour. ହେ ଭଗବାନ! ତ ଏଇଠି କୋଉ କଲର୍ କରିବ? Red colour. Very good. ହଉ ଚାଲ, ଡ୍ରେସ୍ ଚେଞ୍ଜ କରିବା, ଗାଧୁ କରିବା। ଟିକେ ଖାଲି ଏତିକି, ଟିକେ ଖାଲି କୁନୁଟେ, ଏତିକି ଟିକେ କୁନୁଟେ ତ। ରୁହ, ଡ୍ରେସ୍ ଚେଞ୍ଜ। ଆସ, ଆ ଏଠିକା ଏଠିକା। ସବୁ କାମ ସରିଲା। ଏବେ ହଜବେଣ୍ଡ ତାଙ୍କର ଅଫିସ୍ ଟିଫିନ୍ ଫିଫିନ୍ ଭରିକି ମୁଁ ପଳେଇଥିଲି ଝିଅକୁ ଆଣିବା ପାଇଁ। ତ ସେ ତାଙ୍କ ଟିଫିନ୍ ନେଇକି ପଳେଇଲେ। ମୁଁ ଏବେ ଝିଅକୁ ବି ନେଇକି ଆସିସାରିଲିଣି। ସବୁ ତ ତରକାରୀ କରିଦେଇଛି, ଖାଲି ଜଷ୍ଟ ଟିକେ ତା ପାଇଁ ଟିକେ ଡାଲି କରିବି, କାରଣ ଡାଲି ନହେଲେ ସେ ଖାଇପାରିବନି। ଆମେ ତ ତରକାରୀ ଲଗେଇ ଖାଇଦେବୁ, ବଟ୍ ଯେହେତୁ ତରକାରୀ ଲଙ୍କା ଗୁଣ୍ଡ ପଡ଼ୁଛି, ସେ ଖାଇପାରିବନି। ତା ପାଇଁ ଟିକେ ଡାଲି ବସେଇବି, ବାସ୍। ଆଜିର ଲଞ୍ଚ ୱିଥ୍ ବ୍ରେକଫାଷ୍ଟ ହେଲା। ବ୍ରେକଫାଷ୍ଟ ଆମର କାଲି ଯେଉଁ ଛତୁଆ କରିଥିଲି ନା, ଆପଣମାନଙ୍କ ସହିତ ରେସିପି ସେୟାର କରିଥିଲି। ରେସିପି ତ ବହୁତ ଆଗରୁ ବି ଥରେ ସେୟାର କରିଥିଲି, ବଟ୍ କାଲି ଦେଖିଥିଲି କ'ଣ କ'ଣ ପକାଉଛି କ୍ଲିୟରଲି। ଯାହା ବି ହଉ, ତ ସେଇ ଛତୁଆ ସମସ୍ତଙ୍କ ବ୍ରେକଫାଷ୍ଟ। ଛୁଆ ବି ଖାଇଯାଇଥିଲା, ମୁଁ ବି ଖାଇଲି, ତା ମାନେ ତା ବାପା ବି ଖାଇଥିଲେ। ତ ଚାଲନ୍ତୁ, ତା ପାଇଁ ଟିକେ ଡାଲି ବସେଇଦେବି। ହଁ, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି ଯେ ମୁଁ ୱିକଲି ଦେଉଛି ତିନିଟା, ମାନେ ଡେଲି ବ୍ଲଗ୍ର ୱିକଲି ତିନିଟା ଭିଡ଼ିଓ ମୁଁ ଅପଲୋଡ଼ କରୁ। ଏଣ୍ଟରଟେନିଂ ଲାଗିବ, ମାନେ ମୁଁ ଡେଲି ବେସିସ୍ରେ କ'ଣ କରୁଛି କ'ଣ ନାହିଁ। ବାସ୍ ଏଇଆ ଥିଲା, ଏ କଥା ଥିଲା। ଭାବୁଥିଲି ଏମିତି କରିବି ବୋଲି, କାରଣ ସବୁଦିନ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ସମ୍ ପର୍ସନାଲ୍ ପ୍ରୋବ୍ଲେମ୍, ପର୍ସନାଲ୍ ସିଚୁଏସନ୍। ଆଉ ଡେଲି ଡେଲି ମୁଁ ଆପଣମାନଙ୍କୁ କ'ଣ ବା ଦେଖେଇବି? ସେଇ ରାନ୍ଧି ବାଢ଼ିବି, ଖାଇବି। ଡେଲି ଡେଲି ଦେଖିଲେ ବି ଆପଣମାନେ ବି ଦେଖି ଦେଖି ବହୁତ ବୋର୍ ହେଇଯିବେ, ଦେଖିବେନି। ତ ସେଥିପାଇଁ ଭାବୁଛି 2 ଦିନର ଭିଡ଼ିଓକୁ ଗୋଟେ ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିବି, ୱିକଲି 3 ଦିନ। ତ ଚାଲନ୍ତୁ, ସେଇଭଳି ଭାବେ ମୁଁ ଭାବିଛି ଏଇ ୱିକ୍ ନୁହେଁ, ନେକ୍ସଟ ୱିକ୍ରୁ ମୁଁ ସେମିତି କରିବି ବୋଲି ଭାବିଛି। ତ ଚାଲନ୍ତୁ, ସବୁ ତ କାମ ସରିଲାଣି, ଏବେ ଯିବା। ଝିଅ ଟିକେ ଉପରକୁ ଯାଇଛି, ସ୍କୁଲ ଆସିଲା ପରେ ତାକୁ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ସେ ଯାଏ। ମୁଁ କହିଲି ହଉ ଠିକ୍ ଅଛି, 5-10 ମିନିଟ୍ ପାଇଁ ଯାଏ। ତାପରେ ଆସିଲେ ସେ ଗାଧା ପାଧା କରିକି ତାକୁ ଖୁଆପିଆ କରିକି ତାକୁ ସେ ଶୋଇପଡ଼ିବ। ତାପରେ ଉଠିଲେ ଆପଣମାନଙ୍କ ସହିତ କ'ଣ କଥା ହେବି। ହାତ ଯୋଡ଼, ହାତ ଯୋଡ଼। ଏଇ କେଡ଼େ ପାଟି କରୁଛି ଭଗବାନ! ଏଠି କ'ଣ ଏତେ ଲମ୍ବା ପିମ୍ପୁଡ଼ି ହେଲେଣି? ଝାଡ଼ୁ କରୁଥିଲି। କ'ଣ କରୁଛୁ ଡୁଗୁ? ଇ କୁ ଇ ରେ ମ୍ୟାଚ୍ କର, ଭୁଲ କଲ। ଇ କୁ ଇ ରେ ମ୍ୟାଚ୍ କର। ଇ କୋଉଠି? ଏପଟେ ଇ। ରହ ରହ, ଦେଖୁନ ଗାରେଇଲାଣି କେମିତି। What is this, Dugu? ଇ କୁ ଇ ସହିତ, କ୍ୟାପିଟାଲ ଇ କୁ କ୍ୟାପିଟାଲ ଇ ସହିତ ମ୍ୟାଚ୍ କରିବ। ହଁ, କର, ମ୍ୟାଚ୍ କର ଇ କୁ ଇ ସହିତ। Very good. F କୁ ଏଫ୍ ସହିତ ମ୍ୟାଚ୍ କର। ଏଫ୍, ଏଫ୍ କୋଉଟା? ଏଫ୍ କୋଉଟା? ହଁ, ଏଫ୍ କୁ, ହଁ। ଏ କୋଉଟା? ଏ କୁ ଏ କୋଉଟା? ଏପଟେ ଏ କୋଉଟା? ଏମିତି ଗୋଲ ବୁଲେଇ କରିବୁ। ଇଏ କ'ଣ ହେଲା? ଆଉଥରେ ଲିଭିକି ଆଉଥରେ କର।
କର। ଇ କୁ ଇ କୋଉଟା? ସେପଟେ ଇ କୋଉଟା? ଦେଖୁନ, ଏଇଟା ଇ। ଦେଖୁନ, ଇଏ କ'ଣ?
ତା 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 ତା।
ଦେଲି। ଆଉଥରେ, ଆଉଥରେ, ଆଉଥରେ କର। ଇ କୁ ଇ ସହିତ। ଇ କୋଉଟା? ଇ କୋଉଟା? ହଁ, ହେଲା। ତାପରେ ଇ ପରେ ଏଇଟା କ'ଣ ଲେଖା ହେଇଛି?
ଏ।
ଏ କୁ ଏ ସହିତ। ଏ କୋଉଟା? Very good. ତାପରେ ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି?
F.
F for fan. F. Very good. Clap କର, କ୍ଲାପ୍, କ୍ଲାପ୍। ଏଇଟା କ'ଣ? ଏଇଟା କ'ଣ? ଏଇଟା କୋଉ line?
Standing line.
Very good. What is this?
Sleeping line.
Sleeping line.
Sleeping line.
Very good. What is this? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଥିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, bye bye.